ସମାଜସେବୀଙ୍କ ଜନ୍ମଦିନ ପାଳିତ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ଶାହଜାହାନପୁର ଯୁବକ ସଂଘର ଉପଦେଷ୍ଟା ଅବିନାଶ ବେଜ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ରାସ୍ତାରେ ବୁଲୁଥିବା ଷଣ୍ଢମାନଙ୍କ ଶିଙ୍ଗରେ ରେଡିୟମ ବାନ୍ଧି ତାଙ୍କୁ ଖାଇବାକୁ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ସଂଘ ସଭାପତି ଜ୍ୟୋତିପ୍ରକାଶ ଦୀକ୍ଷିତ, ସିଦ୍ଧାନ୍ତ ସାହୁ, ମାନସ ଜେନାଙ୍କ ସମେତ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଏଭଳି ମହତ୍ କାର୍ଯ୍ୟକୁ ପଞ୍ଚାୟତବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ସେହିପରି ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ସୋର ବ୍ଲକର ଶାହଜାହାନପୁର ଗ୍ରାମ ପଞ୍ଚାୟତର ସିରାପୁର ଏବଂ ପାଟଣା ସିରାପୁରଠାରେ 1,63,75,578 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନୂତନ ପାନୀୟ ଜଳର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଅନ୍ୟପଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ସୋର ବ୍ଲକର ତଳନଗର ଗ୍ରାମ ପଞ୍ଚାୟତର ସୁନାରୀ, ସାଲମପୁର, ଚାଉଳି, ସାବିରା, ରାଧିକାନଗର ପୋଲ ଓ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କ ସହ ଆଲୋଚନା ଓ ସ୍ଥାନ ପରିଦର୍ଶନ କରିଥିଲେ ବିଧାୟକ ପରଶୁରାମ ଧଡ଼ା। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।